ବୟସ ଯେତେ ବଢୁଛି, ରାଜଧାନୀର ଯୌବନ ସେତେ ବଢୁଛି। ଦିନକୁ ଦିନ ଭେଣ୍ଡିଆ ଟୋକା ପରି ନିଜ ବଳ ବଢ଼ାଇ ସୁନ୍ଦରତାରେ ପରିପୂର୍ଣ୍ଣ ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ ଆଜି ହେଉଛି ଭୁବନେଶ୍ୱରର ଜନ୍ମଦିନ। 76 ବର୍ଷରେ ପାଦ ଥାପିଛି ଏକାମ୍ର କ୍ଷେତ୍ର। ଏତେ ବର୍ଷ ଭିତରେ ଅନେକ କିଛି ବଦଳିଛି ଭୁବନେଶ୍ୱରରେ। ଚେହେରା ବଦଳିଛି, ପରିଚୟ ବଦଳିଛି ଆଉ ନିଜ ଯୌବନତା ବଢ଼ାଇ ଚାଲିଛି। କେତେ ଜୀବ ଛୋଟରୁ ବଡ଼ ହୋଇ ଏହି ଭୁବନେଶ୍ୱର ମାଟିରେ ଲୀନ ହୋଇଛନ୍ତି। ହେଲେ ଆଜି ବି ନିଜକୁ ଦମ୍ଭ କରି ସଭିଙ୍କୁ ନିଜର କରି ଆଗକୁ ମାଡ଼ି ଚାଲିଛି ରାଜଧାନୀ ଭୁବନେଶ୍ୱର। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି ଯାଏ ଏହି ଯାତ୍ରା ଭିତରେ ବଢ଼ି ଚାଲିଛି ସହରର କାୟା। ବଦଳିଛି ପରିବେଶ, ବଦଳିଛି ଭୁବନେଶ୍ୱରର ହୁଲିଆ। ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ। ଦେଶର ସ୍ପୋର୍ଟସ ହବ୍ ସହ ପୂର୍ବ ଭାରତର ଶିକ୍ଷା କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ଏହାରି ଭିତରେ ରାଜଧାନୀର ଚେହେରା ବଦଳିଛି, ନୂଆ ପରିଚୟ ବି ମିଳିଛି। ରାସ୍ତାଘାଟଠୁ ନେଇ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁ କିଛି ବଦଳିଛି। ଏହି 76 ବର୍ଷ ମଧ୍ୟରେ ଐତିହ୍ୟ ସହର ଭାବେ ପରିଚିତ ଭୁବନେଶ୍ୱରରେ ବଦଳିଛି ଅନେକ କିଛି। ରାଜଧାନୀ ତା ଛାତି ଉପରେ ସହିଛି ଅନେକ ଯନ୍ତ୍ରଣା, କିନ୍ତୁ ତଥାପି କାହାକୁ ସେ କରିନି ପର। ଓଡ଼ିଆ ହେଉ କି ଅଣ ଓଡ଼ିଆ, ସମସ୍ତଙ୍କୁ ତା ଛାତିରେ ଜାବୁଡ଼ି ରଖିଛି ସ୍ମାର୍ଟ ସିଟି। ତେବେ 1948 ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ନୂଆ ରାଜଧାନୀ। 38ଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ 1.5 କୋଟି ଲୋକ ରାଜଧାନୀରେ ରହିବା ପାଇଁ ଭିତ୍ତିଭୂମି ରହିଛି। ଐତିହ୍ୟ କୀର୍ତ୍ତିରାଜି ମନ୍ଦିର ସ୍ଥାପତ୍ୟରେ ଭରପୁର ଭୁବନେଶ୍ୱର ତ ଅନେକ ପୂର୍ବରୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ରହିଛି। ଏବେ ଏକ ଆଧୁନିକ ସହର ଭାବେ ମଧ୍ୟ ଏହା ବିଶ୍ୱ ଦରବାରରେ ନୂଆ ରୂପରେ ପରିଚିତ ହେଉଛି। ଏକଦା ବଣ ପାହାଡ଼ ଘେରା ଶଗଡ଼ ଗୁଳାର ରାସ୍ତା ଥିବା ରାଜଧାନୀ ଏବେ ସ୍ମାର୍ଟ ସିଟି ପାଲଟିଛି। ଏହି ସହରର ଚକାଚକ ରାସ୍ତା, ବଡ଼ ବଡ଼ ଫ୍ଲାଏଓଭର ଓ ଆକାଶଚୁମ୍ବୀ କୋଠା ପଡ଼ୋଶୀ ରାଜ୍ୟବାସୀଙ୍କ ଈର୍ଷାର କାରଣ ସାଜୁଛି। ଏକ ବିକଶିତ ସହରରେ ପରିଣତ ହେବାର ସ୍ୱପ୍ନ ଦେଖୁଥିବା ରାଜଧାନୀରେ ଅନେକ ବିକାଶମୂଳକ କାମ ଚାଲିଛି। କେବଳ ଖଣ୍ଡଗିରି, ଉଦୟଗିରି, ଶ୍ରୀଲିଙ୍ଗରାଜ ମନ୍ଦିର, ଧଉଳି କି ଶିଶୁପାଳ ଗଡ଼ର ଇତିହାସକୁ ନେଇ ଭୁବନେଶ୍ୱରର ପରିଚୟ ସୀମିତ ନାହିଁ। କାଳକ୍ରମେ ଲୋକସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହୋଇଛି। ବିଶ୍ୱ ଦରବାରରେ ଭୁବନେଶ୍ୱର IT hub ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଛି। ରାଜଧାନୀ ଭୁବନେଶ୍ୱର ବିଶ୍ୱସ୍ତରୀୟ ସହରରେ ପରିଣତ ହୋଇଛି। ଇଏ ତ ଥିଲା ବିଶ୍ୱ ଦରବାରରେ ରାଜଧାନୀର ପରିଚୟ। ହେଲେ ଏହି ପରିବର୍ତ୍ତନଶୀଳ ରାଜଧାନୀରେ ଚାଲିଚଳନ, ପରିବେଶ ସବୁ କିଛି ବଦଳିଛି। ସବୁଜିମାର ଭୁବନେଶ୍ୱର ସମୟ ସ୍ରୋତରେ ବଦଳି ଯାଇଛି। ଦିନେ ଧଉଳି, ଖଣ୍ଡଗିରି, ଉଦୟଗିରି, ଶିଖରଚଣ୍ଡୀ, ଜୟଦେବ ବାଟିକା ଘଞ୍ଚ ଅରଣ୍ୟମୟ ହୋଇଥିଲା। ଏବେ ନା ଅଛି ଘଞ୍ଚ ଜଙ୍ଗଲ, ନା ଦେଖିବାକୁ ମିଳୁଛି ବାଘ, ଭାଲୁ, ହାତୀ। ବିକାଶର ଦ୍ୱାହି ଦେଇ ମଣିଷ ନଷ୍ଟ କରି ଚାଲିଛି ଜଙ୍ଗଲ। ସହରରେ ଏବେ ବରଗଛ ଛାଇ ସାତ ସପନ ପାଲଟିଛି। ଏପ୍ରିଲରେ ପାରଦ 40 ଡିଗ୍ରୀ ଡେଇଁବାରୁ ଛଟପଟ ହେଉଛନ୍ତି ସହରବାସୀ। ଦିନ ଦ୍ୱିପହରେ ରାସ୍ତାରେ ମରୀଚିକାର ଭ୍ରମ ସୃଷ୍ଟି ହେଉଛି। ଯୁଆଡ଼େ ଚାହିଁଲେ କେବଳ ଧୂଆଁ ଦେଖିବାକୁ ମିଳୁଛି। ଛାଇ ସାଙ୍ଗକୁ ହଜିଯାଇଛି ସନ୍ଧ୍ୟା ସମୟରେ ସେହି ଶୀତଳ ପବନ। ପ୍ରତିଷ୍ଠା ସମୟରେ ସେହି ସବୁଜିମା ଜଙ୍ଗଲ ପାଲଟିଛି କଂକ୍ରିଟ ଜଙ୍ଗଲ। ଖରା ଗରମରେ ଛଟପଟ ହେଉଛନ୍ତି ଜୀବ। ଆଉ ଏଥିପାଇଁ ଦାୟୀ କେବଳ ଆମେ ନିଜେ ହିଁ। ଘର କରିବାକୁ ଗଛ କାଟୁଛୁ, ମାତ୍ର ଗଛ ଲଗାଉନାହୁଁ। ଏବେ ସ୍ଥିତି ଏମିତି ହେଲାଣି ଯେ ନୂଆ ଗଛ ଲଗାଇବାକୁ ଭୁବନେଶ୍ୱରରେ ଜାଗା ହିଁ ନାହିଁ। ଏବେଠାରୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ବିଲ୍ଡିଂ କିମ୍ବା ରାସ୍ତା ପ୍ଲାନ୍ ଅନୁମୋଦନ ସମୟରେ ଗଛ ଲଗାଇବା ଲାଗି ଜାଗା ରଖିବା ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି। ନିଜ ଘର ସାମ୍ନାରେ କିମ୍ବା ଛାତ ଉପରେ ଗଛ ଲଗାଇବାକୁ ପଡ଼ିବ। ଫଳରେ ଡହଡହ ଖରା ସାଙ୍ଗକୁ ପ୍ରଦୂଷଣରୁ କିଛିଟା ଉପଶମ ମିଳିପାରିବ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।